ଆପଣଙ୍କୁ ରଞ୍ଜନ ଏଣ୍ଟରଟେନମେଣ୍ଟ ହବ୍କୁ ବହୁତ ବହୁତ ସ୍ୱାଗତ। ଆମେ ଆପଣଙ୍କୁ ଆଜି ନୂଆ ଡିଶ୍ ଉପରେ ବନେଇକି ଶିଖେଇବୁ। ସେଇଟା ହେଉଛି ଆପଣଙ୍କ ଚିଙ୍ଗୁଡ଼ି ଉପରେ। ଏଇଟା ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବହୁତ ଫେମସ୍ ଥାଏ। ୟାର ନାଁ ହେଉଛି ଚିଙ୍ଗୁଡ଼ି ଘଣ୍ଟା। ଠିକ୍ ଅଛି, ଚାଲନ୍ତୁ ଜାଣିବା କେମିତି ବନା ହୁଏ ଆଉ ଆ ପାଇଁ କ'ଣ କ'ଣ ଦରକାର, ପ୍ରସ୍ତୁତି ପ୍ରଣାଳୀ। ଠିକ୍ ଅଛି, ଏଇଠି ଆମେ ନେଇଛୁ ପ୍ରଥମେ ଚିଙ୍ଗୁଡ଼ି 250 ଗ୍ରାମ, ଯାହାକୁ ଆପଣ ଛଡ଼େଇକି ୟୁଜ୍ କରିପାରିବେ, ନହେଲେ ଆପଣ ବିନା ଛଡ଼େଇକି ସଫା କରି ବି ୟୁଜ୍ କରିପାରିବେ। କିନ୍ତୁ ଯେହେତୁ ଏଇଠି ଆମେ ଚିଙ୍ଗୁଡ଼ିକୁ ଭଲ ଭାବେ ସଫା କରିଛୁ, ମୁଣ୍ଡ ସବୁ କାଢ଼ି ସାରିଲା ପରେ ଆମେ ଏଠି ଚିଙ୍ଗୁଡ଼ି ସଫା କରିକି ରଖିସାରିଛୁ। ତାପରେ ଆମେ ଏହାକୁ ପୁରା ସଫା କଲା ପରେ ଗୋଟେ କଢ଼େଇ ନେବା। କଢ଼େଇ ନେଲା ପରେ ସେଇଠି ଆପଣ ଚିଙ୍ଗୁଡ଼ିକୁ ଯାହା ବି ଯେତିକି ଚିଙ୍ଗୁଡ଼ି ନେଇଥିଲେ, ଆପଣ 250 ଗ୍ରାମ ମୁଁ ନେଇଛି, ଆପଣ ଯେତିକି ପରିମାଣ ଦରକାର ସେତିକି ଆପଣ ୟୁଜ୍ କରିପାରିବେ। ଏଇଠି ମୁଁ ଚିଙ୍ଗୁଡ଼ି ନେଲା ପରେ କିଛି ହଳଦୀ ଗୁଣ୍ଡ, କିଛି ଲୁଣ ନେଇକି ଆମେ ଏଇଠି ଭାଜିବା, ଯାହାଦ୍ୱାରା କି ଯାହା ବି ସ୍ମେଲ୍ ଥିବ, ଯାହା ବି କିଛି ଥିବ, ତାକୁ ଭଲ ଭାବେ ପୁରା ଭାଜିବାକୁ ପଡ଼ିବ। ଭାଜିଗଲା ପରେ ତାକୁ ଆମେ ପ୍ଲେଟ୍ରେ କାଢ଼ିଦେବା। ପ୍ଲେଟ୍ରେ କାଢ଼ିଦେଲା ପରେ ଏଇଠି ଆମେ ଅଲଗା ସାମଗ୍ରୀ ନେଇଛୁ, କିଛି ବାଇଗଣ, କିଛି ସାରୁ ଆଉ କିଛି ବୋଇତାଳୁ। ଏଇଠି ଆମେ ଯେହେତୁ କିଛି ଖଟା ୟୁଜ୍ କରୁନୁ, ଟମାଟୋ ୟୁଜ୍ କରୁନୁ, ଯେହେତୁ ଘଣ୍ଟା, ଏଠି ଆମେ କିଛି ଟମାଟୋ ୟୁଜ୍ କରିବାକୁ ପଡ଼ିବନି। ସେଇଥିପାଇଁ ମୁଁ ଏଇଠି ନେଇଛି କିଛି ତେନ୍ତୁଳି, ଯାହାକୁ କି ମୁଁ ଆଗରୁ ଭିଜେଇକି ରଖିସାରିଛି। ଏଇଠି ମୁଁ ତେନ୍ତୁଳି ପାଣିରେ ବ୍ୟବହାର କରିବି କିଛି ଖଟା ପାଇଁ, ଆଉ କିଛି ସୋରିଷ ଆଉ କିଛି ଶୁଖିଲା ଲଙ୍କା। ଠିକ୍ ଅଛି, ଆଉ ଆପଣ ଯାହା ବି କିଛି ଅନ୍ୟ ସାମଗ୍ରୀ ବି ଆପଣ ଇଚ୍ଛା ଅନୁସାରେ ଭେଜିଟେବଲ୍ସ ବି ଆପଣ ଏଠି ୟୁଜ୍ କରିପାରିବେ। ଆଉ ମୁଁ ଏଇଠି ଭାଜିବା ପାଇଁ ପିଆଜ ନେଇଛି। ଠିକ୍ ଅଛି, ପୁଣି ଥରେ ଆପଣ କଢ଼େଇ ସେଇ କଢ଼େଇକୁ ଆପଣ ପୁଣି ଥରେ ୟୁଜ୍ କରିପାରିବେ। ସେଇଠି 2 to 3 drops ତେଲ ପକାଇବେ। ପକାଇଲା ପରେ ଯାହା ବି ଫୁଟଣ ରଖିଥିଲେ, ସୋରିଷ ଆଉ ଶୁଖିଲା ଲଙ୍କାକୁ ସେଇଠି ଫୁଟେଇବାକୁ ଦେବେ। ଫୁଟେଇଲା ପରେ ଆପଣ ଯାହା ବି ପୁରା ଭଲ ଭାବେ ଫୁଟିଗଲା ପରେ ସୋରିଷ ଗୁଡ଼ାକ ସେଇଠି ପିଆଜ ପକାଇବେ। ପିଆଜ ପକାଇଲା ପରେ ପିଆଜକୁ ଭଲରେ ଭାଜି ହେବା ଯାଏଁ, ବ୍ରାଉନ୍ ହେଲା ଯାଏଁ ତାକୁ ଭାଜିବାକୁ ପଡ଼ିବ। ଭାଜି ହେଇଗଲା ପରେ ଯାହାକୁ ଆପଣ ଚିଙ୍ଗୁଡ଼ିକୁ ଭାଜିକି ଆଗରୁ ରଖିଥିଲେ, ସେଇଟାକୁ ସେ କଢ଼େଇରେ ପୁଣି ଥରେ ପକାଇକି ଆଉ ଜଷ୍ଟ ଟିକେ ସମୟ ପାଇଁ ତାକୁ ଭଲ ଭାବେ ଭାଜିବେ। ପୁରା ଭଲସେ ଟିକେ ଭାଜି ହେଇଗଲା ପରେ କିଛି ହଳଦୀ ଗୁଣ୍ଡ ଆଉ କିଛି ଲୁଣ ଦେଇକି ତାକୁ ପୁଣି ଥରେ ଟିକେ ଫ୍ରାଏ କରିବେ। ଫ୍ରାଏ କଲା ପରେ ପୁରା ଭଲ ଭାବେ ଲୁଣ ସହିତ ଚିଙ୍ଗୁଡ଼ି ଭଲ ଭାବେ ମିଶିଗଲା ପରେ ଆପଣ ସେଇଠିକି ପାଣି ପକାଇବେ। ଆଗରୁ ମୁଁ କହିଦେଉଛି, ଆପଣ ଏଇଠି ଯେହେତୁ ଆମେ ଆଗରୁ ଲୁଣକୁ ଭଲ ପରିମାଣରେ ଦେଖିବାକୁ ପଡ଼ିବ, ଆପଣଙ୍କ ସ୍ୱାଦ ଅନୁସାରେ ୟୁଜ୍ କରିବାକୁ ପଡ଼ିବ। ଆଉ ଏଇଠି ବି ଜଷ୍ଟ ଟିକେ ଭାଜି ହେଇଗଲା ପରେ ଚିଙ୍ଗୁଡ଼ି, ସେଇଠି ମୁଁ କିଛି 2 to 3 glass ପାଣି ଦେଇଛି। ମୁଁ ପୁରା ପାଣି ପୁରା ଫୁଟିବାକୁ ଦେବାକୁ ପଡ଼ିବ। 10 ମିନିଟ୍ ପୁରା ଭଲ ଭାବେ ଫୁଟି ହେଇଗଲା ପରେ ସେଇଠି ଆପଣ ଯାହା ବି ପରିବା ନେଇଥିଲେ, ଆପଣ ମନ ଇଚ୍ଛା ବି ଆପଣ ପରିବା ନେଇପାରିବେ। ମୁଁ ଏଇଠି ଯେହେତୁ ବାଇଗଣ ନେଇଛି, ସାରୁ ନେଇଛି ଆଉ ବୋଇତାଳୁ ନେଇଛି, ଆଉ ସେଇ ସବୁକୁ ସେ ପାଣିରେ ଆପଣ ଏଡ଼୍ କରିଦେବେ। ତାକୁ 10 15 to 20 minutes ଫୁଟେଇବାକୁ ଦେବେ। ପୁରା ଫୁଟି ହେଇଗଲା ପରେ ତରକାରୀ ପୁରା ବହଳା ହେଇଯିବ। ଆପଣ ଦେଖିପାରୁଛନ୍ତି, ପୁରା ଏବେ ବହଳା ହେଇସାରିଛି ତରକାରୀ। ତ ପୁରା ଚିଙ୍ଗୁଡ଼ି ଆଉ ପରିବା ସବୁ ମିଶି ହେଇସାରିଛି। ମିଶି ହେଇଗଲା ପରେ ଯେହେତୁ ମୁଁ ଏଇଠି କିଛି ଟମାଟୋ ୟୁଜ୍ କରୁନି, ମୁଁ ଆଗରୁ କହିଥିଲି ଏଇଠି ତେନ୍ତୁଳି ୟୁଜ୍ କରୁଛି।
ଆପଣ ଯେଉଁ ତେନ୍ତୁଳି ପାଣି ରଖିଥିଲେ, ସେ ତେନ୍ତୁଳି ପାଣିକୁ ଏଇଠି ଆପଣ ଏଡ଼୍ କରିଦେବେ। ପୁରା ଭଲ ଭାବେ କଣ୍ଟିନ୍ୟୁସଲି ଘାଣ୍ଟିବେ, ଯେମିତି ପୁରା ତେନ୍ତୁଳି ପାଣି ତରକାରୀ ପୁରା ମିଶିଯିବ। ମିଶିଗଲା ପରେ ଏଇଠି ଯେହେତୁ ମୁଁ କିଛି ମସଲା, ଆଗରୁ ମୁଁ କହୁଛି, ମୁଁ କିଛି ବି ମସଲା ୟୁଜ୍ କରୁନି, କେବଳ ମୁଁ ଏଠି ଜିରା ଗୁଣ୍ଡ ୟୁଜ୍ କରୁଛି। ଆଉ ଏଠି ଖାଲି ଜିରା ଗୁଣ୍ଡ ଦେଇପାରିବେ, କିନ୍ତୁ ଜିରା ଗୁଣ୍ଡକୁ ଟିକେ ଭାଜିକି ଦେଲେ ତାର ଟେଷ୍ଟ ଗୋଟେ ଅଲଗା ପ୍ରକାର ଆସେ। ଆପଣ ଏଇଠି ମୁଁ ଜିରା ଗୁଣ୍ଡକୁ ଡାଇରେକ୍ଟ ଭାଜିଛି। ଆପଣ ଚାହିଁଲେ ଜିରାକୁ ଭାଜିକି ତାକୁ ଗୁଣ୍ଡ କରିକି ବି ଆପ୍ଲାଏ ମାନେ ପକାଇ ପାରିବେ। ଆଉ ମୁଁ ଏଇଠି ଜିରା ଗୁଣ୍ଡକୁ ଭାଜିଛି। ଭାଜିଗଲା ପରେ ସେ ଭଜା ଜିରା ଗୁଣ୍ଡକୁ ମୁଁ ତରକାରୀରେ ପୁରା ପକାଇକି, ମୁଁ ଏଡ଼୍ କରିକି ସେଟାକୁ ମୁଁ ଭଲ ଭାବେ ଏବେ ଘାଣ୍ଟିଲି। ପୁରା ଘାଣ୍ଟି ହେଇଗଲା ପରେ, ଯେହେତୁ ଆପଣଙ୍କୁ ତରକାରୀ ବହଳିଆ ଦରକାର ପାଇଁ ଆମେ ଏଇଠି କର୍ଣ୍ଣଫ୍ଲୋର୍ ୟୁଜ୍ କରୁଛୁ। କର୍ଣ୍ଣଫ୍ଲୋର୍ ମୁଁ ଏଇଠି 2 to 3 table spoon ନେଇଛି। ଆପଣ ତ ଅଲରେଡ଼ି ଜାଣିଥିବେ, କର୍ଣ୍ଣଫ୍ଲୋର୍ ଆମେ ଚିଲି ଆଇଟମ୍ରେ ୟୁଜ୍ କରୁଛୁ। ତ ଯେହେତୁ ଆମକୁ ତରକାରୀ ବହଳା ଦରକାର, ସେଥିପାଇଁ ମୁଁ ଏଠି କର୍ଣ୍ଣଫ୍ଲୋର୍ ନେଇଛି। କର୍ଣ୍ଣଫ୍ଲୋର୍କୁ ପୁରା ଭଲ ଭାବେ ପାଣିରେ ମିଶାଇକି ତାକୁ ଭଲ ଭାବେ ଘାଣ୍ଟିବାକୁ ପଡ଼ିବ। ମୁଁ ଏଇଠି ପୁରା କଣ୍ଟିନ୍ୟୁସଲି ଏବେ ଘାଣ୍ଟୁଛି, ପୁରା ଷ୍ଟିର୍ କରୁଛି। ତ ଆପଣ ଏଇଠି ପୁରା ପାଣି ପୁରା ପୁରା ମିଶିଗଲା ପରେ ଆପଣ ସେ ଯେଉଁ କର୍ଣ୍ଣଫ୍ଲୋର୍ ପାଣିକୁ ଆପଣ ସେ ତରକାରୀରେ ଏଡ଼୍ କରିବେ। ପୁରା ଏଡ଼୍ କରିକି ପୁରା 5 ଟୁ 10 ମିନିଟ୍ସ ଛାଡ଼ିଦେବେ। ଛାଡ଼ିଦେଲା ପରେ ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଯିବ ଚିଙ୍ଗୁଡ଼ି ଘଣ୍ଟା। ଏଇଟା ଆପଣ ଗରମ ଗରମ ଭାତ ସହିତ ଖାଇପାରିବେ। ଆପଣ ଏଠି କିଛି ବି ୟୁଜ୍ କରିପାରିବେ। ଆପଣ ଯେହେତୁ ମୁଁ ଏଠି ନର୍ମାଲ୍ ସାଇଜ୍ର ଚିଙ୍ଗୁଡ଼ି ନେଇଛି, ଆଉଠୁ ଜଷ୍ଟ ଟିକେ ମିଡ଼ିୟମ୍ ସାଇଜ୍ର ବି ଚିଙ୍ଗୁଡ଼ି ନେଇପାରିବେ। ନେଇକି ବି ଆପଣ ପ୍ରସ୍ତୁତ କରିବେ। ଆପଣ ମନ ଇଚ୍ଛା ଭେଜିଟେବଲ୍ସ ୟୁଜ୍ କରିପାରିବେ। ଆଉ ଏବେ ସବୁ କର୍ଣ୍ଣଫ୍ଲୋର୍ ୟୁଜ୍ କଲା ପରେ ମୁଁ 5 ଟୁ 10 ମିନିଟ୍ସ ଛାଡ଼ିଦେଲା ପରେ ଚିଙ୍ଗୁଡ଼ି ଘଣ୍ଟା ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଘଣ୍ଟା ପ୍ରସ୍ତୁତ ହେଇଗଲା। ଆପଣ ଏହାକୁ ଗରମ ଭାତ ସହିତ ଆରାମସେ ଖାଇପାରିବେ। Ready for serving. Thank you so much.